ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ଚିପ୍ସ ପ୍ୟାକେଟ ଯୋଗୁଁ। ଚିପ୍ସ ପ୍ୟାକେଟର ଖେଳନା ସାଜୁଛି ଘାତକ। ଗତକାଲି ଜଣେ ପିଲାର ଜୀବନ ଯାଇଥିବା ବେଳେ ଆଜି ପୁଣି 3.5 ବର୍ଷର ଶିଶୁର ଜୀବନ ଯାଇଛି ଚିପ୍ସ ପ୍ୟାକେଟ ପାଇଁ। ଚିପ୍ସ ପ୍ୟାକେଟ ଭିତରେ ଥିବା ମାଗଣା ଖେଳନା ମୃତ୍ୟୁର କାରଣ ସାଜୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ନିଧିପୁର ଗାଁରେ ଗତକାଲି ଯେଉଁ ଅଘଟଣ ଘଟିଲା, ତାପରେ ପୁଣି ଆଜି ଏକ ଘଟଣା ସାମ୍ନାକୁ ଆସିଛି। ଜୀବନ କ'ଣ ଜାଣିବା ଆଗରୁ ଲିଭି ଯାଉଛି ଜୀବନ। ଚିପ୍ସ ପ୍ୟାକେଟ ଭିତରେ ଖେଳନା ରହୁଛି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ, କିନ୍ତୁ ତାହା କେତେ ଘାତକ ସାବ୍ୟସ୍ତ ହେଉଛି, ଏ ନିକଟ କିଛି ଘଟଣାରୁ ତାହା ସ୍ପଷ୍ଟ ଜଣାପଡ଼ିଲାଣି। ତେବେ ବଡ଼ କଥା ହେଉଛି, ଚିପ୍ସ ପ୍ୟାକେଟର କମ୍ପାନୀମାନେ ଏସବୁରୁ ନିବୃତ୍ତ ରହିବା ଦରକାର ପଡୁଛି, କାରଣ ଛୋଟ ପିଲାମାନେ ଖେଳନାକୁ ଲୋଭ କରି ଚିପ୍ସ ଖାଉଛନ୍ତି ଏବଂ ତାହା ସେମାନଙ୍କ ଜୀବନ ପାଇଁ କାଳ ବି ସାଜୁଛି। ଖାଦ୍ୟ ପ୍ୟାକେଟ ଭିତରେ ଖେଳନା ଓ ଅଣଖାଦ୍ୟ ସାମଗ୍ରୀ ନ ରଖିବାକୁ ପୂର୍ବରୁ ସବୁ ରାଜ୍ୟକୁ ତାଗିଦ କରିସାରିଛି। ଖାଦ୍ୟ ପ୍ୟାକେଟ ଭିତରେ ଖେଳନା ଓ ଅଣଖାଦ୍ୟ ସାମଗ୍ରୀ ନ ରଖିବାକୁ ପୂର୍ବରୁ ସବୁ ରାଜ୍ୟକୁ ତାଗିଦ କରିସାରିଛି ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ହେଲେ କାହିଁକି ଶୋଇଛି ଆମ ରାଜ୍ୟର ଖାଦ୍ୟ ନିରାପତ୍ତା ଆୟୋଗ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।